ଡେଲି ଶାଢ଼ୀ ପିନ୍ଧିବାକୁ ପସନ୍ଦ, ତା ସାଙ୍ଗରେ ଡେଲି ୟୁଜ୍ ଶାଢ଼ୀ ଆପଣଙ୍କର ଧୋଇଗଲା ପରେ ଫିକା ପଡ଼ିଯାଉଛି। ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କି ଆପଣମାନଙ୍କୁ ସୂତା ଶାଢ଼ୀ ପସନ୍ଦ, ତ ସେଇ ଅନୁସାରେ ମୁଁ ସୂତା ଶାଢ଼ୀ କିଛି ନେଇ ଆସିଛି, ଯେଉଁଟାକି ଏଇ ସୂତା ଶାଢ଼ୀ ଆପଣଙ୍କର ମାନେ ଅଫିସ୍ ଯାଆନ୍ତୁ, ଘରେ ପିନ୍ଧନ୍ତୁ କିମ୍ବା କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତୁ, ପୁରା ପରଫେକ୍ଟ। ସୂତା ଶାଢ଼ୀର ଟିକେ ହାଇ ଲେବୁଲ୍, ଯେଉଁଟାକି ହ୍ୟାଣ୍ଡଲୁମ୍ କଟନ୍, ଯେଉଁଟାକି ତା ବିଷୟରେ ଆପଣ ଜାଣିଥିବେ, ହ୍ୟାଣ୍ଡଲୁମ୍ କଟନ୍ ବା ହାତ ତିଆରି କପା ଶାଢ଼ୀ, ଯେଉଁଟାକି ଆପଣମାନଙ୍କୁ ଏଇ ହଲ୍ଟା ୟୁଜଫୁଲ୍ ରହିବ ବୋଲି ମୋର ଆଶା। ତ ଚାଲନ୍ତୁ, ମୁଁ ଆଜି ସବୁ ଅନବକ୍ସିଂ କରିକି ନେଇ ଆସିଛି। ମାନେ ଉପର ପ୍ୟାକେଟ୍ ନାହିଁ, ଭିତର ପ୍ୟାକେଟ୍ ହିଁ ଅଛି, କାରଣ ସେଇଥିରେ ବହୁତ ଟାଇମ୍ ଯାଉଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଓପନ୍ କରିକି ନେଇକି ଆସିଛି। ବାସ୍ ଗୋଟେ ଗୋଟେ ଦେଖିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ହ୍ୟାଣ୍ଡଲୁମ୍ ଶାଢ଼ୀର ହଲ୍। ଦେଖିପାରୁଥିବେ, ମୋତେ ତାର ଉପର ପ୍ୟାକେଟ୍ ହଟେଇ ନେଇଛି, ବାସ୍ ଏଇଭଳିଆ ପ୍ୟାକେଟ୍ ହିଁ ରିସିଭ୍ ହେଇଛି। ଆଉ କଲର୍ ଦେଖିପାରୁଥିବେ, ମୁଁ ସବୁଗୁଡ଼ା ଫଟୋ ଆଉ ଟ୍ରାଏ ଅନ୍ ସାଇଡ଼୍ରେ ଲଗେଇଦେବି। ଆଉ ହାତକୁ ବହୁତ ସଫ୍ଟ ଲାଗୁଛି। ଏ ଶାଢ଼ୀ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିଥାନ୍ତୁ କି ଏ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ ସେଇ ସୂତା ଶାଢ଼ୀଠୁ ବି କମ୍ ଦାମରେ ବି ମିଳିଯାଏ। ତା ସାଙ୍ଗରେ ଏଇଟା ପରଫେକ୍ଟ ଆପଣଙ୍କର ମାନେ ଘରଠୁ ଆରମ୍ଭ କରିକି ବାହାର ପାଇଁ ୟୁଜ୍ ପାଇଁ ପରଫେକ୍ଟ ଥାଏ। ତା ସାଙ୍ଗରେ କ୍ୱାଲିଟି ବହୁତ ଭଲ ଥାଏ, ବେଶୀ ସାଇନ୍ ନଥାଏ, କିନ୍ତୁ କ୍ୱାଲିଟି ବହୁତ ଭଲ ଥାଏ। କାରଣ ମୁଁ ଅଲରେଡ଼ି ଏଇ ଶାଢ଼ୀ ୟୁଜ୍ କରିସାରିଛି, ସେଥିପାଇଁ ଆପଣଙ୍କୁ ବେଶୀ ୟା ବିଷୟରେ କହିପାରିବି। ତ ଓଭରଅଲ୍ ଆମେ ଓପନ୍ କରିକି ଦେଖିବା। ବହୁତ ଲାଇଟ୍ ୱେଟ୍, କାରଣ ହ୍ୟାଣ୍ଡଲୁମ୍ ଶାଢ଼ୀର ନେଚର୍ ହେଉଛି ବହୁତ ଲାଇଟ୍ ୱେଟ୍। ଆପଣ ଖରାରେ ପିନ୍ଧନ୍ତୁ, ଶୀତରେ ପିନ୍ଧନ୍ତୁ, ଆପଣଙ୍କୁ ଏ କମ୍ଫର୍ଟ ହରଦିନ ଦେଇଥାଏ। ତ ସରି, ଚୁଜ୍ କରିବାର ଥିବ, ନିଶ୍ଚୟ ଆପଣ ଚେକ୍ କରିନେବେ। ମୁଁ ଏଇ କଲର୍ଟା ନେଇଛି, ଯେଉଁଟାକି କୁହନ୍ତି ଯେଉଁଟା ଆମର ଗ୍ରୀନ୍ କଲର୍ ଉପରେ। ତ ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ବର୍ଡ଼ର ରହୁଛି ଆମର ଯେଉଁଟା କୁହନ୍ତି ଅରେଞ୍ଜ କଲର୍। ତ ଅରେଞ୍ଜ କଲର୍ ବର୍ଡ଼ର ସାଙ୍ଗରେ ଆଉ ଏଇଠି ଆମର ଟେମ୍ପଲ୍ ଡିଜାଇନ୍ ହେଇଛି। ବହୁତ ସଫ୍ଟ ଲାଗୁଛି ହାତକୁ, ମାନେ ଏତେ ସଫ୍ଟ ସୂତା ଶାଢ଼ୀ ବି ଯେମିତି ମଲମଲ କଟନ୍ ଆପଣଙ୍କୁ ଲାଗେ, ସେଭଳିଆ ଟାଇପ୍ର ଲାଗିବ। ଆଉ ପୁରା ଫୁଲ୍ ବଡ଼ିରେ ଏମିତି ପ୍ଲେନ୍ କାମ। ଆଉ ଆପଣଙ୍କୁ ଇଚ୍ଛା, ଆପଣ ଏଥିରେ ମାନେ ଦୁଇ ପ୍ରକାରର କାମ ଅଛି, ଯେଉଁଟାକି ଉପରେ ରହୁଛି ଆପଣଙ୍କର ଅଣ୍ଟାରେ ଯେଉଁଟା ଟପ୍ ପାର୍ଟ ଅରେଞ୍ଜ, ଆଉ ତଳ ପାର୍ଟଟା ରହୁଛି ଲାଇନ୍ ଉପରେ ପିଙ୍କ କଲର୍ର ବର୍ଡ଼ର ରହୁଛି। ଆପଣଙ୍କୁ ମାନେ ଇଚ୍ଛା, ଆପଣ ଅରେଞ୍ଜରେ ବି ପେୟାର ଅପ୍ କରିପାରିବେ, ପିଙ୍କରେ ବି ପେୟାର ଅପ୍ କରିପାରିବେ। ମାନେ ବ୍ଲାଉଜଟା ଆପଣ ଯାହା ମାନେ ୟା ସାଙ୍ଗରେ ମିକ୍ସ ମ୍ୟାଚ୍ କରିପାରିବେ। ଏଇଟା ମାନେ ଦୁଇଟା ବର୍ଡ଼ର ଏପଟ ସେପଟ ଦୁଇଟା ଅଲଗା ଦେଖିଲେ, ବର୍ଡ଼ର ଆମର ରହୁଛି ଟିକେ ବଡ଼ ବର୍ଡ଼ର, ଯେଉଁଟାକି ଦେଖିପାରୁଥିବେ ପୁରା କ୍ଲିୟରଲି ସୁନ୍ଦର ଲାଗୁଛି, ବହୁତ ସଫ୍ଟ ଲାଗୁଛି ହାତକୁ। ଆଉ ଏଇ ଶାଢ଼ୀ ମୁଁ ଆଗରୁ ଗୋଟେ ଯେହେତୁ ୟୁଜ୍ କରିଛି, ମୁଁ ଲକ୍ଷ୍ୟ କରିଛି ଆମର ନର୍ମାଲ୍ ଯେଉଁ କଟନ୍ ଶାଢ଼ୀ, ସେଥିରେ 5ଟା 6ଟା ପ୍ଲିଟ୍ ହୁଏ, ଇଏ 6ଟାରୁ ଅଧିକ ବି ପ୍ଲିଟ୍ ହେଇଯାଏ, କାରଣ ଶାଢ଼ୀ ବହୁତ ଲେନ୍ଦି ଥାଏ। ଆଉ ୟାର ଧୁଆଧୁଇ କଥା କହିବି, ଯେଉଁମାନେ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ମାନେ ହ୍ୟାଣ୍ଡଲୁମ୍ କଟନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମାନେ ଫାର୍ଷ୍ଟ ୱାଶ୍ରେ ଜଷ୍ଟ ହାଲକା ହାଲକା କଲର୍ ଯିବ, ହାଲକା ମାନେ ହାଲକା, ଆଉ କିନ୍ତୁ ସାଇନ୍ ଉପରେ କିଛି ବି ଫରକ ପଡ଼ିବନି। ଯେମିତି ଆପଣଙ୍କର ଆଜ୍ it is ରହିବ ସବୁଦିନ, ମାନେ ପୁରୁଣା ହେଲା ଯାଏ। ୟାର ଏଇଟା ହେଉଛି ଖାସିୟତ। ଆଉ ଏଇ ଯେହେତୁ ସୂତା ଶାଢ଼ୀ ଆପଣଙ୍କୁ ବହୁତ ପସନ୍ଦ ଲାଗୁଛି, ତ ମୁଁ ଭାବିଲି କି ହ୍ୟାଣ୍ଡଲୁମ୍ କଟନ୍ ତ ମୁଁ ନିଜେ ୟୁଜ୍ କରିଛି, ତ ଆପଣଙ୍କୁ ସେୟାର କଲେ ୟୁଜଫୁଲ୍ ରହିବ। ଆଉ କୁଆଡ଼େ ବି ଏଇଟା ପରଫେକ୍ଟ, କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ, ଆଉ ଯେଉଁମାନେ ଅଫିସ୍ ତ ଯାଉଛନ୍ତି ସେମାନଙ୍କ ପାଇଁ ବି ପରଫେକ୍ଟ। ତ ପୁରା ଫୁଲ୍ ବଡ଼ିରେ ହିଁ ଦେଖିପାରୁଥିବେ ଏମିତି ହିଁ କାମ, ମାନେ ବହୁତ ଲେନ୍ଥ ଅଛି। ଆଉ ଶାଢ଼ୀ ବେଶୀ ହେଭି ନୁହେଁ, ହାଲକା ଅଛି, କ୍ୟାରି କରିବା ପାଇଁ ଠିକ୍ ଲାଗିବ। ପୁରା ଫୁଲ୍ ବଡ଼ିରେ ଏଇଭଳିଆ କାମ। ତାପରେ ଦେଖିପାରୁଥିବେ ଆପଣଙ୍କର କାନିରେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ହେଇକି ଏଠି ପିଙ୍କ କଲର୍ର କାନିଟା ରହୁଛି। ତା ସାଙ୍ଗରେ ଏଇ ଯେଉଁ ଟେସେଲ୍ ୱାର୍କଟା ଆହୁରି ଶାଢ଼ୀର ଲୁକ୍ଟାକୁ ବହୁତ ବଢ଼ିଆ କରିଦେଉଛି। ସବୁଗୁଡ଼ାର ପ୍ରାଇସ୍ ରେଞ୍ଜ ସେଇ ଅଣ୍ଡର 400 ରହିବ। ବେଶୀ କେଉଁଠି ଗୋଟେ ଶାଢ଼ୀ ଯଦି ଏପଟ ସେପଟ ହେଇଥିବ, କିନ୍ତୁ ଅଣ୍ଡର 400 ମୁଁ ଆପଣଙ୍କୁ ଟ୍ରାଏ କରେ ଦେଖିବା ପାଇଁ। ତ ଶାଢ଼ୀଟା ଓଭରଅଲ୍ ବହୁତ ବଢ଼ିଆ ହେଇଛି। କ୍ୱାଲିଟି କଥା କୁହନ୍ତୁ, ଲୁକ୍ ୱାଇଜ୍ କୁହନ୍ତୁ, କେଉଁଥିରେ ଆପଣଙ୍କୁ ଇଏ ନିରାଶ କରିବନି। ଥରେ ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଲିଙ୍କ୍ ଦରକାର, ସେମାନେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ସେମାନଙ୍କୁ ପଠାଇଦେବି। ଆଉ ଯେଉଁମାନେ ଲିଙ୍କ୍ ପାଉନାହାନ୍ତି, ସେମାନଙ୍କ ପାଇଁ କହିଲି। ଆଉ ଯେଉଁମାନେ ଜାଣିଛନ୍ତି, ଲିଙ୍କ୍ ରହେ ସବୁବେଳେ ଡେସ୍କ୍ରିପସନ୍ରେ, ଆପଣ ସେଇଠି ଯାଇକି ଡାଇରେକ୍ଟ ଚେକ୍ କରିପାରିବେ। ଆଉ ଶାଢ଼ୀ ଗୁଡ଼ା ଏମିତି ୱିଶ୍ ଲିଷ୍ଟ କରିକି ରଖନ୍ତୁନି, ନିଶ୍ଚୟ ଯଦି ପସନ୍ଦ ଆସୁଛି ବାୟ କରନ୍ତୁ। କାରଣ କଟନ୍ ହେଲା, ପିଓର କଟନ୍ ହେଲା, ସମ୍ବଲପୁରୀ ଶାଢ଼ୀ ହେଲା, ଏଇ ଶାଢ଼ୀର ଡିମାଣ୍ଡ ବେଶୀ ଥାଏ, ସେସବୁ ବାୟ କରିନିଅନ୍ତି, ତ ଆଉଟ୍ ଅଫ୍ ଷ୍ଟକ୍ ଦେଖାଏ। ତ ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। କଲର୍ କମ୍ବିନେସନ୍ଠୁ ଆରମ୍ଭ କରିକି କ୍ୱାଲିଟି କଥା କୁହନ୍ତୁ ତ ମୋତେ ଓଭରଅଲ୍ ଶାଢ଼ୀଟି ବହୁତ ଭଲ ଲାଗିଛି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଯେଉଁ ଶାଢ଼ୀଟା। ମୁଁ ଆପଣଙ୍କୁ କହିଲି ମୁଁ ହ୍ୟାଣ୍ଡଲୁମ୍ ଶାଢ଼ୀ ୟୁଜ୍ କରିସାରିଛି, ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ କହିପାରିବି। ଆଉ ଆହୁରି ବି ଅଛି ମାନେ ଶାଢ଼ୀ, ତ ସେଥିରେ ଲିଙ୍କ୍ ନାହିଁ, ତ ସେଥିପାଇଁ ଆପଣଙ୍କୁ ଦେଲିନି। ଏଇ ଗୋଟାଏ ଶାଢ଼ୀ ଆପଣଙ୍କୁ ଦେଖେଇବି। ମାନେ ୟାକୁ ରଫ୍ ଆଣ୍ଡ ଟଫ୍ ୟୁଜ୍ କରିଛି। ଦୀପାବଳି ଭିଡ଼ିଓ ବେଳକୁ ଆପଣଙ୍କୁ ସେୟାର କରିଛି କି ନାହିଁ ତ ମୁଁ ଭୁଲି ଯାଇଛି। ତ ଏଇଟା ଏବେ ଯେହେତୁ ସୁଦଶା ବ୍ରତ ଆଗକୁ ଆସୁଛି, ତ ମୁଁ ଆପଣମାନେ କମେଣ୍ଟ କରନ୍ତୁ, ସୁଦଶା ବ୍ରତ ପାଇଁ ବି ଶାଢ଼ୀ ଆପଣଙ୍କ ପାଇଁ ବହୁତ ସାରା ନେଇ ଆସିବି। ଯେଉଁ ସାଇଡ଼୍ରେ କମ୍ ଥିବ ମୁଁ ସେଇଠି ନେଇ ଆସିବି ନିହାତି। ତ ଏଇଟା ଏବେ ଲାଟେଷ୍ଟ ନେଇଥିଲି ସବୁଠୁ ଆଜି, ମାନେ ଶାଢ଼ୀ ଯେତିକି ବି ନେଇଛି ସବୁଠୁ କମ୍ ବଜେଟ୍ର ଶାଢ଼ୀ ଏଇଟା, ମାନେ ଅଣ୍ଡର 300ରେ। ଆଉ କ୍ୱାଲିଟି ମୁଁ ଧୋଇ ରଫ୍ ଟଫ୍ ମେସିନ୍ ୱାଶ୍ ସବୁ କିଛି କରିସାରିଲିଣି, ମାନେ ଯେମିତି ମୋତେ ରିସିଭ୍ ହେଇଥିଲା ସେମିତି ଅଛି। ଓଭରଅଲ୍ ଓପନ୍ କରିକି ଦେଖେଇଦେବି, ଆପଣଙ୍କୁ ନଲେଜ୍ ହେଇଯିବ।
ମାନେ ଏତେ ସଫ୍ଟ, ଆପଣଙ୍କୁ କ'ଣ ବା କହିବି। ଆପଣ ଯେମିତି ବି ପିନ୍ଧନ୍ତୁ, ଅଫିସ୍ ଯାଆନ୍ତୁ, ଯୁଆଡ଼େ ବି ଯାଉଛନ୍ତି ପିନ୍ଧିକି, କିଛି ଇଏ ହେବର ନାହିଁ। ଆଉ କହିବି, ହ୍ୟାଣ୍ଡଲୁମ୍ ଶାଢ଼ୀ ମାନେ ଆସେ ଟିକେ ହାଲକା, ମାନେ ବେଶୀ ହେଭି କ୍ୱାଲିଟି ନୁହେଁ। ଏଇଟା କିନ୍ତୁ ମୋତେ ଟିକେ ହେଭି କ୍ୱାଲିଟିରେ ରିସିଭ୍ ହେଇଥିଲା। ମୁଁ ବିଶ୍ୱାସ ବି କରିପାରିଲିନି, ଅଣ୍ଡର 300ରେ ମୋତେ ଇଏ ରିସିଭ୍ ହେଇଥିଲା। ୟାର ପରେ ମୁଁ ଶାଢ଼ୀଟା ଓପନ୍ କରି ଦେଖାଉଛି। ତ ଏ ଶାଢ଼ୀଟା ଯେହେତୁ ମୁଁ ରଫ୍ ଟଫ୍ ୟୁଜ୍ କରିଛି, ତ ଆପଣଙ୍କୁ ପୁରା ଗୋଟେ ଜେନୁଇନ୍ ରିଭ୍ୟୁ ଦେବି। ଏଇଟା ଆଖି ବନ୍ଦ କରିକି ଆପଣ ନେଇପାରିବେ, ସେଥିପାଇଁ ଭଲ କି ଟିକେ ଦେଖନ୍ତୁ। ତ ଦୁଇ ପଟ ସାଇଡ଼୍ରେ ଦେଖିପାରୁଥିବେ ବଡ଼ ବର୍ଡ଼ର ଅଛି। ଯେହେତୁ କହିଲେ ପୂଜା ଆପ୍ରୋପ୍ରିଏଟ୍, ତ ମୁଁ ଏଇଟା ଆଗରୁ ପିନ୍ଧି ସାରିଛି ଦୀପାବଳିରେ, ଆଉ ବହୁତ ମାନେ ଦୁଇ ତିନିଟା ପୂଜାରେ ପିନ୍ଧି ସାରିଲିଣି। କିନ୍ତୁ ମାନେ ଭିଡ଼ିଓ ଯଦି ନଥିବ, ତାହେଲେ ମୁଁ ଏବେ ଟ୍ରାଏ ଆପଣଙ୍କୁ ଦେଖେଇଦେବି। ତ ଶାଢ଼ୀର କାମ ଦେଖିପାରୁଛନ୍ତି, ଏଇଟା ମାନେ ହ୍ୟାଣ୍ଡଲୁମ୍ର ଜାଣିଥିବେ, ଏଇଟା ହାତରେ କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ପୁରା ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଉପରେ। ଆଉ ଆପଣଙ୍କୁ ଲାଗୁଥିବ ଏପଟେ ଯେଉଁ ଆମର କାମଟା ହେଇଛି, ଯେହେତୁ ବୁଣା ହେଇଛି ହାତରେ, ତ ଲାଗୁଥିବ ଖସି ଖାସି ଯିବ, କାରଣ ଚୁଡ଼ି ଫୁଡ଼ିରେ ଲାଗିକି ଏତେ କିଛି ଖସୁନି, ମୋତେ କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ହେଇନି। ମାନେ ଯଦି ଆପଣଙ୍କୁ ମାନେ ଲାଗେ କି ସେମିତି ଖସିବାର ଅଛି, ସେଭଳିଆ ଚୁଡ଼ି ପିନ୍ଧିବେନି, ସେଇଟା ଟିକେ ଆଭଏଡ଼ କରିବେ। କ୍ୱାଲିଟି ଟପ୍ ନଚ୍। ପୁରା ଫୁଲ୍ ବଡ଼ିରେ ଦେଖନ୍ତୁ କେମିତି କାମ ଅଛି। ଫୁଲ୍ ବଡ଼ିରେ ଏମିତି କାମ ହେଇଛି, ଯେଉଁଟାକି ମାନେ ଗୋଟେ ହାଇଲି ହାଇଲି ରେକମେଣ୍ଡ ପ୍ରଡ଼କ୍ଟ ଆପଣଙ୍କ ପାଇଁ। ମୁଁ ଯେହେତୁ ଶାଢ଼ୀଟା କଥା ମନେ ପଡ଼ିଲା, ତ ଓପନ୍ କରିକି ରଖିଥିଲି ଆପଣଙ୍କୁ ମାନେ ଦେଖିବା ପାଇଁ। ଆଜି ଯେହେତୁ ହ୍ୟାଣ୍ଡଲୁମ୍ ହଲ୍ କରୁଛି, ତ ମୋର ପର୍ସନାଲ୍ ଜିନିଷ ଆପଣଙ୍କୁ ଦେଖେଇବି, କାରଣ ଆପଣ ଭାବୁଥିବେ ମୁଁ ତ ଦେଖାଉଛି, ଏତେ ଶାଢ଼ୀ ୟୁଜ୍ କରିଥିବାର ଗୋଟେ କେବେ ରିଭ୍ୟୁ ଦେଇନି। ଆଜି କିନ୍ତୁ ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି। ଫୁଲ୍ ବଡ଼ିରେ ଏମିତି ହିଁ କାମ ଅଛି, ଆଉ କାନି ୟାର ବେଶୀ କିଛି ଅଲଗା ନାହିଁ, ଏମିତି ହିଁ ଅଛି। ଆଉ ଏଇଟା ଟ୍ୟାସଲ୍ ୱାର୍କ ଦେଖିପାରୁଥିବେ। ଆହୁରି ଦୁଇ ତିନିଟା ଅଛି, କିନ୍ତୁ ମୁଁ ତାକୁ ଯେହେତୁ ଲିଙ୍କ୍ ନାହିଁ, ଆପଣଙ୍କୁ ଆଡ଼୍ କଲିନି। ଦେଖିପାରୁଥିବେ ଟ୍ୟାସଲ୍ ୱାର୍କ ହେଇଛି। ଓଭରଅଲ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ମୋତେ କେବେ ନିରାଶ କରିନି, ଏଇ ଶାଢ଼ୀଟା ବି ମୋତେ ନିରାଶ କରିନି। ଯଦି ଆପଣଙ୍କୁ ୟାର ଲିଙ୍କ୍ ଦରକାର, ମାନେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିବେ। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ବହୁତ ଭଲ ଲାଗିଛି। ଯେତେବେଳେ ପୂଜା ହୁଏ, ମୁଁ ଆଗେ ୟାକୁ ଉଠେଇକି ପିନ୍ଧୁଛି। ତ ମୋତେ ଇଏ ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ଯାଇକି ଲିଙ୍କ୍ରେ ଚେକ୍ କରନ୍ତୁ। ଯଦି ଆପଣଙ୍କ ପାଖକୁ ଲାଇକ୍ ଭଳି, ଆପଣଙ୍କୁ ଆଗରୁ ଲାଇକ୍ କହୁଥିଲି, ଏବେ ଲାଇକ୍ ଭଳି ଗୋଟେ ହାଇପ୍ ଅପସନ୍ ଆସୁଛି, ଯେଉଁଟାକି ଆପଣଙ୍କୁ କିଛିଟା ପଏଣ୍ଟସ୍ ଦେବାର ଥାଏ। ତ ଯଦି ଚାହିଁବେ, ମୋତେ କିଛିଟା ପଏଣ୍ଟ ଦେବାକୁ ଚାହାନ୍ତି, ଯେମିତି ଲାଇକ୍ କଲେ ଗୋଟେ ମୋଟିଭେସନ୍ ମିଳେ, ହାଇପ୍ କଲେ ବି ଗୋଟେ ମୋଟିଭେସନ୍ ମିଳେ। ହାଇପ୍ ଅପସନ୍ରେ ଟିକେ ହାଇପ୍ କରିଦେବେ। ତା ସାଙ୍ଗରେ ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗସାଥିରେ ଶାଢ଼ୀଟା ଦେଖିପାରୁଥିବେ, କିଛି ଏଇଭଳି ଅଛି। ତ ଓପନ୍ କରିକି ଦେଖିନେବା। ଆକ୍ଚୁଆଲି ମୁଁ ମାନେ ଶାଢ଼ୀ ଯେଉଁଟା ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଥିବ, ମୁଁ ଆପଣଙ୍କୁ ବହୁତ ମାନେ ମୁଁ ତ ଆପଣଙ୍କୁ ସବୁବେଳେ ଦୁଇଟା ସାଇଟ୍ରୁ ଆଣିକି ଦେଖାଉଛି, ମିଶୋରୁ, ଫ୍ଲିପକାର୍ଟରୁ। ତ ଆପଣଙ୍କୁ ଯେଉଁ ସାଇଟ୍ରେ ମୁଁ ଶାଢ଼ୀ ନେଇଛି, ତ ଯେଉଁ ସାଇଟ୍ ଯଦି ଏଇ ମାନେ ମୁଁ ନେଇଥିବା ସାଇଟ୍ରୁ ଯଦି ଆଭେଲେବୁଲ୍ ନଥିବ, ଅଲଗା ସାଇଟ୍ରେ ବି ଦେଇଦେବି। ଆପଣମାନେ ଦୁଇଟା ଆଗରୁ ଚେକ୍ କରିବେ, ଯେଉଁଟା ଆପଣଙ୍କୁ ମାନେ ଠିକ୍ ଲାଗିବ ଆପଣ ନେଇପାରିବେ। ତ ଦେଖିପାରୁଥିବେ କଲର୍ଟା କେମିତି ଅଛି। ଫଟୋ ଆଉ ଟ୍ରାଏ ଅନ୍ ତ ଲଗେଇ ଦେଉଛି, ଆପଣଙ୍କୁ ମାନେ ବେଶୀ ଜଣାପଡ଼ିବ। ତ ଓପନ୍ କରିକି ଦେଖିନେବା। ତ ଏଇ ଶାଢ଼ୀଟି ମଲମଲ କଟନ୍ ଯାହା ମାନେ ଫିଲିଙ୍ଗସ୍ ଦିଏ, ପୁରା ଆପଣଙ୍କୁ ସେଇ ଫିଲିଙ୍ଗସ୍ ଦେବ। ଶାଢ଼ୀ ବହୁତ ହାଲକା, ବହୁତ ହାଲକା ଲାଗୁଛି। ଆଉ ଧୁଆ ଧୁଇ ପରେ ମୋତେ ଲାଗୁଛି ଜଷ୍ଟ ହାଲକା କଲର୍ ଯିବ। ତାପରେ ୟାର ମାନେ ହ୍ୟାଣ୍ଡଲୁମ୍ ଶାଢ଼ୀ ତ ଏତେ ବି ସାଇନ୍ କରେନି, କିନ୍ତୁ ତାର ମାନେ କୁହନ୍ତି ସବୁବେଳେ ନୂଆ ଭଳି ସେ ଦିଶେ। ତ ୟାର ଯେଉଁ କାମଟା ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି ମାନେ କାମଟା ଯେଉଁ ହେଇଛି, ଏଇ ଯେଉଁ ମୋଟିଭଟା ହେଇଛି, ମାନେ ଯେଉଁଟା କୁହନ୍ତି ପ୍ୟାଚ୍ ୱାର୍କ, ପ୍ୟାଚ୍ ୱାର୍କ ଟାଇପ୍ର, ତା ସାଙ୍ଗରେ ଛୋଟ ଛୋଟ ଡଟ୍ସ ଡିଜାଇନ୍ ହେଇଛି। ଆଉ ୟାର ପଛପଟେ ଦେଖିପାରୁଥିବେ ଏମିତି କାମଟା ହେଇଛି, ଥ୍ରେଡ଼ ୱାର୍କ। ଏଇଟା ମୁଁ ରେକମେଣ୍ଡ କରିବି ଆପଣଙ୍କୁ, ହାତରେ ୱାଶ୍ କରନ୍ତୁ। ମେସିନ୍ ୱାଶ୍ କଲେ ହୁଏତ ଏଇ ସୂତା ସବୁ ବାହାରି ଯାଇପାରେ। ଟିକେ କେୟାରଫୁଲି ଆପଣ ଯଦି ମାନେ ୟାକୁ କେୟାର କରୁଛନ୍ତି, ତ ଏଇଟା ଆପଣଙ୍କର ମାନେ କ'ଣ ଘରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ କାମ ଚଳେଇଦେବ। ଫୁଲ୍ ବଡ଼ିରେ ଏଇଟା ଏମିତି ହିଁ କାମ ଅଛି। ବହୁତ ବଢ଼ିଆ ଲାଗେ। ଶାଢ଼ୀର ଲେନ୍ଥ ଗୁଡ଼ା ବଢ଼ିଆ ଅଛି। ଆଉ ବର୍ଡ଼ର ଦେଖିପାରୁଥିବେ, ଏମିତି ଟାଇପ୍ର କଲର୍ ଅଛି। ଗୋଟେ ହ୍ୱାଇଟ୍ ବ୍ଲାଉଜ୍ରେ ଆପଣ ଚାହିଁଲେ ପେୟାର କରି, କାରଣ ଫୁଲ୍ ବଡ଼ିରେ ଏଇ ଯେଉଁ ୱାର୍କଟା ହେଇଛି, ହ୍ୱାଇଟ୍ରେ ହିଁ ହେଇଛି ଥ୍ରେଡ଼ ୱାର୍କଟା, ଆଉ ହୋଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ହ୍ୟାଣ୍ଡଲୁମ୍ ଶାଢ଼ୀରେ ମାନେ ଗୋଟିଏ ଜିନିଷ ଆଭଏଡ଼ ସବୁବେଳେ କରିବାକୁ ହୁଏ। କୌଣସି ଆପଣଙ୍କ ନେକଲେସ୍ ହେଲା, ଚୁଡ଼ି ହେଲା, ତା ଦେହରେ ମାନେ ନୋକିଲା ନୋକିଲା ଯେଉଁଟା ଥାଏ, ଏଇଟା ଯେମିତି ପଏଣ୍ଟ ଟାଇପ୍ର ଅଛି, ସେଇଟା ଆପଣ ଯଦି ଆଭଏଡ଼ କରିବେ, ଆପଣଙ୍କ ଶାଢ଼ୀରେ କିଛି ବି ହେବନି। ରଫ୍ ଟପ୍ ଯେମିତି ୟୁଜ୍ କରନ୍ତୁ, କାରଣ ସେଥିରେ ଏ ଯେହେତୁ ସୂତା କାମଟା ହେଇଥାଏ, ସୂତାକୁ ଟାଣି ନିଏ ସେ। ଓଭରଅଲ୍ ଶାଢ଼ୀଟା ଦେଖିପାରୁଥିବେ କେମିତି କାମ ଉପରେ ବଢ଼ିଆ ଲାଗୁଛି। ମାନେ ଶାଢ଼ୀର ଲେନ୍ଥ ଗୁଡ଼ା ମୋତେ ବହୁତ ଭଲ ଲାଗୁଛି, କାରଣ ଏତେ ଲେନ୍ଥ ଶାଢ଼ୀ ଆଉ ଆପଣଙ୍କର ବହୁତ ସାରା ଯେତେବେଳେ କୁଞ୍ଚ ବନିଯାଏ, ଆପଣ ପିନ୍ଧିଲେ ଶାଢ଼ୀଟା ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ ହୁଏ। ଆଉ ପୁରା ଦେଖିପାରୁଥିବେ, ଓଭରଅଲ୍ ଶାଢ଼ୀଟା ଏମିତି ଆସିଲା ପରେ ଆପଣଙ୍କର କାନି ଏମିତି ମିଳିଯାଉଛି। ଜଷ୍ଟ ପିନ୍ଧିବାକୁ ବି ବହୁତ କମ୍ଫର୍ଟ ଥାଏ ଅଲ୍ ସିଜନ୍ ପାଇଁ। ତ ମୁଁ ତ ବେଶୀ ଲକ୍ଷ୍ୟ କରିଛି, ଆପଣମାନେ ଜାଣିଥିବେ ନ ଜାଣିଥିବେ, ମୁଁ ତ ସେୟାର କରିଦେଉଛି। ପୁରା ଦେଖିପାରୁଥିବେ ଷ୍ଟ୍ରିପ୍ ଷ୍ଟ୍ରିପ୍ ହ୍ୱାଇଟ୍ର ଡିଜାଇନ୍ ଯାଇଛି, ତା ସାଙ୍ଗରେ ଏମିତି ଛୋଟ ଛୋଟ ଟାସଲ୍ ୱାର୍କ ହେଇଛି। ଏକଦମ ଆଫୋର୍ଡେବଲ୍ ପ୍ରାଇସ୍ରେ କ୍ୱାଲିଟି ବି ବହୁତ ବଢ଼ିଆ ଆସିଛି। ଯଦି ଆପଣଙ୍କର ପିଓର କଟନ୍ ପରେ ଯଦି କିଛି ବି ଚୁଜ୍ କରିବାର ଅଛି ଡେଲି ୱେର୍ ପାଇଁ, ଏଇ ଶାଢ଼ୀ ଆପଣଙ୍କ ପାଇଁ ପୁରା ପରଫେକ୍ଟ ରହିବ। କାରଣ ମୁଁ ଆପଣଙ୍କୁ ଭଲ ରିଭ୍ୟୁ ଆଉ ଭଲ ରେଟିଂ ଦେଖିକି ମାନେ ନେଇକି ଦେଉଛି, ଆଉ ତା ସାଙ୍ଗରେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ୟା ସାଙ୍ଗରେ ଭଲ ଅଛି ବୋଲି ଆପଣ ଦେଲି। ତ ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି। ୟାର ବୋଧେ ଅଲଗା କଲର୍ ଚୁଜ୍ କରିବାକୁ ଅପସନ୍ ଆପଣଙ୍କୁ ଥିବ। ୟାର ଲିଙ୍କ୍ ଯଦି ଫ୍ଲିପକାର୍ଟରେ ଥିବ ଦେଖେଇଦେବି। ଆଉ ମୋତେ ଯେଉଁଠି ଯେଉଁଟା ପସନ୍ଦ ହେଇଛି, ସବୁବେଳେ ମୁଁ କହିଛି ଆପଣଙ୍କୁ ଆଣି ଦେଖେଇଛି। ତ କଷ୍ଟ ହୁଏତ 10-20 ଟଙ୍କା ଏପଟ ସେପଟ ହେଇପାରେ। ତ ବହୁତ ବଢ଼ିଆ ଅଛି କ୍ୱାଲିଟି, ତ ଆପଣମାନେ ଯାଇକି ଚେକ୍ କରନ୍ତୁ। ମାନେ ଲାଷ୍ଟ ଶାଢ଼ୀଟା ଆପଣଙ୍କୁ ଯେଉଁଟା ଦେଖାଉଛି, ମାନେ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଥିଲା। ମାନେ କହିବି କି ମୁଁ ଏଇଟା ଆକ୍ଚୁଆଲି ମିଶୋରେ ବହୁତ ଖୋଜିଲି, କିନ୍ତୁ ମୋତେ ମିଶୋରେ ଏଇଟା ମିଳିଲାନି। ଯେହେତୁ ଆଉଟ୍ ଅଫ୍ ଷ୍ଟକ୍ ଦେଖେଇଲା, ତ ମୁଁ ସର୍ଚ୍ଚ କଲି, ଅଲଗା ସାଇଟ୍ ମାନଙ୍କରେ ସର୍ଚ୍ଚ କଲି, ତାପରେ ମାନେ ଟିକେ କମ୍ରେ ମୋତେ ଫ୍ଲିପକାର୍ଟରେ ମିଳିଯାଇଛି। ତ ଏଇ ଶାଢ଼ୀ ହେଇଛି, ଏହାର ଲୁକ୍ଟା ଏତେ ସୁନ୍ଦର ଲାଗୁଥିଲା, ମୁଁ ଭାବିଲି ଯଦି ଘରେ ବି ପିନ୍ଧି ହେବ, ବାହାରେ ବି ପିନ୍ଧି ହେବ, ଏତେ ସୁନ୍ଦର ଶାଢ଼ୀଟା। ତ ମୁଁ ଚୁଜ୍ କଲି ଆପଣମାନଙ୍କ ପାଇଁ। ଏକଦମ ସଫ୍ଟ ଲାଗୁଛି, ଏକଦମ ମାନେ ଯେତିକି ଆଜି ହଲ୍ର ସବୁଠୁ ଏଇଟା ହାଇ କ୍ୱାଲିଟି ଲାଗୁଛି ହାତକୁ ଟଚ୍ କଲା ପରେ। ତ ମୁଁ ଖୋଲିକି ଦେଖୁଛି। ଶାଢ଼ୀଟା ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଟେମ୍ପଲ୍ ଟାଇପ୍ର ଡିଜାଇନ୍ ହେଇଛି, ଯେଉଁଟାକି ମାନେ ଆପଣଙ୍କୁ ଦେଖାଉଥିଲି ଯେଉଁ ଶାଢ଼ୀ ଗୁଡ଼ା ପଛପଟେ ଥ୍ରେଡ଼୍ ୱାର୍କ ହେଇଥିଲା, ଏଇ ଚୁଡ଼ି ଫୁଡ଼ିରେ ଲାଗିକି ବାହାରିବ। ଏଠିରେ ସେମିତି କିଛି ନାହିଁ, ଫିନିସିଂ ବହୁତ ବଢ଼ିଆ ଅଛି, କିଛି ବାହାରିବାର ଟେନସନ୍ ହିଁ ନାହିଁ। ବର୍ଡ଼ର ଉଭୟରେ ଗୋଟେ ଟାଇପ୍ର, କିନ୍ତୁ ଏପଟ ବର୍ଡ଼ରଟା ଟିକେ ଦେଖିପାରୁଥିବେ ଅଳ୍ପ ଅଛି, ଯେଉଁଟାକି ଆପଣଙ୍କୁ ଟ୍ରାଇ କଲର୍ ଭଳିଆ ଲାଗୁଥିବ, ରେଡ଼୍ ଆଉ ତାପରେ ଗ୍ରୀନ୍, ତାପରେ ପୁଣି ରେଡ଼୍, ତାପରେ ଆପଣଙ୍କର ଟେମ୍ପଲ୍ ଡିଜାଇନ୍। କିନ୍ତୁ ତଳକୁ ଆସିଲେ ଆପଣଙ୍କର ପୁରା ମଷ୍ଟାର୍ଡ଼ ୟେଲୋ ଭଳିଆ କଲର୍ ଆସୁଛି। ଦେଖିପାରୁଥିବେ ଏଇ ଯେଉଁ କାମଟା ତଳ ଉପରେ ଆପଣ ଅଣ୍ଟା ପାଖରେ ଟକ୍ କରୁଛନ୍ତି, ସେ କାମଟା ଆହୁରି ବହୁତ ବଢ଼ିଆ ହେଇକି ଆସିଛି, ଯେଉଁଠି କୁଞ୍ଚ ଫୁଞ୍ଚ କଲେ ବହୁତ ବଢ଼ିଆ ଲାଗିବ। ମଡ଼େଲ୍ ପିନ୍ଧି ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ଆପଣଙ୍କର ରେଡ଼୍, ୟେଲୋ, ମାନେ ଗ୍ରୀନ୍ ଆଉ ଏଇ ଟେମ୍ପଲ୍ ଡିଜାଇନଟା ତଳକୁ ବହୁତ ଚଉଡ଼ା ହେଇକି ଅଛି, ଯେଉଁଟାକି ଲୁକ୍ଟାକୁ ଯେତେବେଳେ କୁଞ୍ଚ ଫୁଞ୍ଚ କରିବେ ବହୁତ ସୁନ୍ଦର ଲାଗିବ। ଏମିତି ଆମର ଯେଉଁ ମଷ୍ଟାର୍ଡ଼ କଲର୍ଟା ପୁରା ଫୁଲ୍ ବଡ଼ିରେ, କିଛି ଆଉ ବେଶୀ ନାହିଁ। ହ୍ୟାଣ୍ଡଲୁମ୍ର ଯେଉଁ କାମଟା ଥାଏ, ସେଇ କାମଟା ଖାଲି କ୍ରିଏଟ୍ କରାହେଇଛି। ଶାଢ଼ୀଟି ବହୁତ ବଢ଼ିଆ ଅଛି। କାନିଟି ଦେଖିପାରୁଥିବେ କେତେ ସୁନ୍ଦର ଅଛି। ମୋତେ ଲାଗୁଛି ଗୋଟେ ୟେଲୋ ବ୍ଲାଉଜ୍ରେ ବି ବହୁତ ଭଲ ଲାଗିବ, କାରଣ କାନିରେ ଏତେ ସୁନ୍ଦର ୟେଲୋ କାମ ହେଇଛି। ତ ମୁଁ ଓଭରଅଲ୍ ଯାହା ପିନ୍ଧିକି ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, ଆପଣ ଆପଣଙ୍କ ଅନୁସାରେ ଟ୍ରାଏ କରିବେ, ଭଲ ଲାଗିବ। ତାର ଟାସେଲ୍ ୱାର୍କ ହେଇଛି ଲାଷ୍ଟକୁ ଏମିତି କାନିରେ, ସବୁଗୁଡ଼ାର ପ୍ରାୟ ଟାସେଲ୍ ୱାର୍କ ହେଇଛି, ଯେଉଁଟାକି ଶାଢ଼ୀର ଫିନିସିଂ ବହୁତ ଭଲ ଲାଗିଛି। ଶାଢ଼ୀ ଓଭରଅଲ୍ ମୋତେ ଲୁକ୍ଟା ବହୁତ ଭଲ ଲାଗିଥିଲା। ମୁଁ ସବୁ ଓଭରଅଲ୍ ଏ ଶାଢ଼ୀଟା ମୋ ତରଫରୁ ବି ହାଇଲି ରେକମେଣ୍ଡ ପ୍ରଡ଼କ୍ଟ, ଆପଣ ଯାଇକି ଚେକ୍ କରିପାରନ୍ତି। ହିସାବରେ କ'ଣ ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, କାରଣ ମୋର ଏଇଠି ଶାଢ଼ୀ ଆଉ ଫ୍ୟାସନ୍ ରିଲେଟେଡ଼ ଭିଡ଼ିଓ ବେଶୀ ସେୟାର ହୁଏ। ସେଇ ଅନୁସାରେ ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆପଣ ଚାହିଁଲେ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, ତା ସାଙ୍ଗରେ ହାଇପ୍ ଅପସନ୍ ଯଦି ଆଉଛି ହାଇପ୍ କରିଦେବେ। ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।